ଆଜି ଆମେ ଆସି ପହଞ୍ଚିଛୁ ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ଜଣେ ପେସାରେ ଯୁବ IT engineer ଥିଲେ, କିନ୍ତୁ ସିଏ ତାଙ୍କର ସେଇ ପେସାକୁ ଗୋଟେ ନିଶା ହିସାବରେ ଗ୍ରହଣ ନ କରି ନିଶା କଲେ କ'ଣ ନା ସମାଜ ସେବା। ସମାଜ ସେବା କରି ଆଜି ସେ ଗୋଟେ ଭଲ ପ୍ଲାଟଫର୍ମ ପାଇଛନ୍ତି, ଯିଏକି ରାଜନୀତିରେ ଆସିଛନ୍ତି ଏବଂ ସିଏ ସେଇ ସମାଜ ସେବାଟାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ଆଉ ଟିକେ ଆଗକୁ ନେବା ପାଇଁ ଗୋଟେ ରାଜନୀତି ଦଳ ସହିତ ଏକାଠି ହେଇଛନ୍ତି, ମିଶିକି ସମାଜ ସେବା କରିବେ। ଆସନ୍ତୁ ଯିବା, ତାଙ୍କଠାରୁ ଶୁଣିବା ସେ କିଭଳି ଭାବରେ ଗୋଟେ ଦଳ ଗଠନ କରିଥିଲେ, ଯିଏକି ଉତ୍କଳ ବିକାଶ ପରିଷଦ, ଯାହାକି 2016 ମସିହା କଟକ ସଦର ବ୍ଲକର କିଶୋରନଗର ଠାରେ ପ୍ରଥମେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିକି ଆଦରିଛନ୍ତି ଏବଂ ତାଙ୍କ ନୂତନ ଯେଉଁ ପ୍ଲାଟଫର୍ମ, ଯେଉଁଟାକି ସେ ସମାଜ ସେବା ପାଇଁ ପୁରା ଉଦ୍ଦିଷ୍ଟ କରିଛନ୍ତି, ସେ କିଭଳି ଭାବରେ ତାହାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ତାଙ୍କଠାରୁ ବୁଝିବା। ପ୍ରକାଶ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆପଣ ଜଣେ ଯୁବ IT engineer, ବର୍ତ୍ତମାନ ସମାଜ ସେବାକୁ ଗ୍ରହଣ ଥିଲେ, ବର୍ତ୍ତମାନ ଗୋଟେ ପ୍ଲାଟଫର୍ମ ଆସିକି ବିଜେପି ଦଳରେ ସାମିଲ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଧନ୍ୟବାଦ ଓଡ଼ିଶା ଭାସ୍କର ଚ୍ୟାନେଲକୁ। ଆମର ସାମାଜିକ ସଂଗଠନ ଥିଲା, ଯାହାକି ଲୋକମାନଙ୍କର କିଛି କିଛି ସାହାଯ୍ୟ ଆଉ ଏଇ ସାମାଜିକ ସଂଗଠନ ମାଧ୍ୟମରେ ସୋସିଆଲ ୱାର୍କ କରିଥିଲୁ। କିନ୍ତୁ ଏଇ ସାମାଜିକ ସଂଗଠନ ମାଧ୍ୟମରେ କିଛି ଲୋକମାନଙ୍କ ମୌଳିକ ସମସ୍ୟା ସମାଧାନ କରିହେବନି କଟକ ସଦରରେ, ଯାହାକି ବହୁତ ମୌଳିକ ସମସ୍ୟା ରହିଛି ଆଉ ବହୁତ ମଧ୍ୟ କଟକ ସଦରରେ ଦୁର୍ନୀତି ଦେଖିବାକୁ ମିଳୁଛି, ଯାହାକି ଏହାର ସମାଧାନ ପାଇଁ ଆମେ ଚୁଜ୍ କରୁଛୁ, ପଲିଟିକାଲ ପାର୍ଟିରେ ଜଏନ୍ କଲୁ, ଭାରତୀୟ ଜନତା ପାର୍ଟି, ଯାହାକି ଯେଉଁ ପଲିଟିକାଲ ପାର୍ଟି, ଯେଉଁ ପ୍ଲାଟଫର୍ମ, ସେଥିରେ ମାଧ୍ୟମରେ ଆମ କଟକ ସଦରର ମୌଳିକ ସମସ୍ୟା ଆଉ ଆଗାମୀ ଦିନରେ ଯେତିକ ସମସ୍ୟା ଡିଜର୍ଭ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରୁନି ଆଉ ଯେଉଁଗୁଡ଼ା ପ୍ରପରଲି ପାଉନାହାନ୍ତି ଡିଜର୍ଭ ଲୋକ, କିପରି ସେଇଟା ପାଇପାରିବେ, ଗ୍ରାସ ରୁଟ୍ରେ ଟ୍ରାକ୍ କରିକିନି ସେଇଟାକୁ ମାଇକ୍ରୋ ମନିଟରିଂ କରିକିନି କିପରି ସାହାଯ୍ୟ ପାଇପାରିବେ ସାଧାରଣ ଲୋକ, ତା ଉପରେ ଆମେ ଫୋକସ୍ କରିବୁ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଜଏନ୍।
ଆପଣ ଜଣେ ଯୁବ IT engineer, ଆମେ ଶୁଣିଥିଲୁ କି ଜାଣିଥିଲୁ ଆପଣ ବାଙ୍ଗାଲୋରରେ ସର୍ଭିସ କରିଥିଲେ। ତାପରେ ଆସି ହଠାତ୍ ଚାକିରି ଛାଡ଼ି ଆସି ସମାଜ ସେବା ପ୍ରତି ଆପଣ କେମିତି ମନ ବଳେଇଲେ?
ଆମେ ସଫ୍ଟୱେରରେ ଜବ୍ କରିଥିଲୁ, ଯାହାକି ଆମେ ଅର୍ନ ମନି କରିପାରିବୁ, ଟେକ୍ନୋଲୋଜି ଡେଭଲପ୍ କରିପାରିବୁ, କିନ୍ତୁ ଡାଇରେକ୍ଟଲି ଲୋକଙ୍କର କିଛି ସାହାଯ୍ୟ କରିପାରୁନଥିଲୁ। ଯାହାକି ଆମର ମେନ୍ ଲକ୍ଷ୍ୟ ରହିଲା କିପରି ପୁଅର ଫ୍ୟାମିଲି ଡେଭଲପ୍ କରିବେ, ଚେଞ୍ଜେସ୍ ହେବେ, ଯାହାକି ଆପଣ ଜାଣିଥିବେ ଟ୍ରାନ୍ସଫର୍ମେଟିକାଲ ଚେଞ୍ଜେସ୍ ନରେନ୍ଦ୍ର ମୋଦିଙ୍କର ଯୋଉଟା ରହୁଛି, ସ୍ୱଚ୍ଛ ଭାରତ, ମେକ୍ ଇନ୍ ଇଣ୍ଡିଆ ଆଉ ଡିଜିଟାଲ ଇଣ୍ଡିଆ, ଯାହାକି ଟ୍ରାନ୍ସଫର୍ମେଟିକାଲ ଚେଞ୍ଜେସ୍ ରହୁଛି ଓଭର ଇଣ୍ଡିଆ, ଓଭର ନେସନରେ, ଯାହାକି ଜେନେରେସନ ୱାଇଜ ପରିବର୍ତ୍ତନ ଦରକାର। ଯାହାକି ଏଠି ଗରିବ ହଟିବାକୁ ହେଲେ ଆମକୁ ଗରିବ ଫ୍ୟାମିଲି କେମିତି ଇଣ୍ଡିପେଣ୍ଡେଣ୍ଟଲି ସେ ନିଜେ ଡିପେଣ୍ଡେଣ୍ଟ, ମାନେ ଆମର ଏବେ ଚାଲିଛି କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭରତା, ସେ ଦିଗରେ କାମ କରିବା ପାଇଁ ସୁଯୋଗ ପାଇବା ପାଇଁ ଏଥିପାଇଁ ଆମେ ରାଜନୀତିକୁ ଆସିଛୁ। କିପରି ସାଧାରଣ ଲୋକ ଆତ୍ମନିର୍ଭରତା ହେଇପାରିବେ, ଯେମିତି ଚାଇନା ଅଲଗା କଣ୍ଟ୍ରିରେ ଆତ୍ମନିର୍ଭରତା ବେଶୀ, ଯାହାକି ଭାରତରେ ସେ ଦିଗରେ ନାହିଁ। ଭାରତରେ ଗାଁବାସୀ ଆଉ ଗରିବ ଲୋକ କିପରି ଆତ୍ମନିର୍ଭରତା ହେଇପାରିବେ, ସେଥିପାଇଁ ଉପରେ ଆମର କାମ କରିବା ପାଇଁ ସୁଯୋଗ ପାଇଛୁ।
ଆପଣ ଭାବୁଛନ୍ତି କି ଆପଣ ଯୋଉ ଭାରତୀୟ ଜନତା ପାର୍ଟି କି ଗଲେ, ବର୍ତ୍ତମାନ ଲୋକଙ୍କ ସମସ୍ତଙ୍କର ପାଖରେ ଯାଇ ଆପଣ ଛିଡ଼ା ହଉଥିଲେ, ପହଞ୍ଚୁଥିଲେ ଯାହାର ଯେତେବେଳେ ସୁବିଧା ଅସୁବିଧାରେ, ବର୍ତ୍ତମାନ ଆପଣ ଗୋଟେ ପାର୍ଟିରେ ଜଏନ୍ କରିବା ପରେ ପୁଣି ଲୋକଙ୍କ ପାଖରେ ବେଶୀ ଆଦୃତ ହେଇପାରିବେ?
ନିଶ୍ଚୟ ହେଇପାରିବ, ଯାହାକି ପାର୍ଟି ନ୍ୟାସନାଲ ପାର୍ଟି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଆଉ ବିଭିନ୍ନ ମାଧ୍ୟମରେ, ପଲିଟିକାଲ ପାର୍ଟି ମାଧ୍ୟମରେ ବା ମାନେ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଲୋକଙ୍କର ସାହାଯ୍ୟ ହେଇପାରିବ, ବହୁତ କିଛି କାମ କରିହବ।
ଆପଣ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି ସମାଜ ସେବା?
ସମାଜ ସେବା ପାଇଁ ଆମର ବହୁତ ବହୁତ କିଛି କାର୍ଯ୍ୟକ୍ରମ ଅଛି। ଏଇ କଟକ ସଦରରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ବୁଲିକିନି, ଘରେ ଘରେ ବୁଲିକିନି ଆମେ ଲୋକଙ୍କର ସମସ୍ୟା ଫାଷ୍ଟ ବୁଝିବା ଦରକାର। ଆମର ମୌଳିକ ସମସ୍ୟା ସବୁ କ'ଣ ରହିଛି, ତାହାକୁ ଆମେ ପ୍ରଶାସନ ପାଖରେ ଉଠେଇବୁ, ଦାବି ମଧ୍ୟ କରିବୁ। ଆହୁରି ମାଧ୍ୟମରେ କ'ଣ କ'ଣ ସମସ୍ୟା ଭିତରେ ଜଡ଼ିତ ଲୋକ ରହିଛନ୍ତି, ତାକୁ ଆମେ ପ୍ରତିବାଦ କରିବୁ ଆଗାମୀ ଦିନରେ। ଆଉ ମଧ୍ୟ ରହିଲା ଆମର ପାର୍ଟିର ଯୋଉ କାର୍ଯ୍ୟକ୍ରମ ରହିଲା ମୋ ମାଟି ମୋ ଦେଶ, ସେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉ ଆହ୍ୱାନ କ୍ରମେ ଅଛି, ସେ ମଧ୍ୟ କାର୍ଯ୍ୟକ୍ରମ ଆମେ ଜଡ଼ିତ ଜାରି ରଖିବୁ।
ଆପଣ ଜଣେ ଯୁବ IT engineer ଥିଲେ, ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପଶିଛନ୍ତି ଏବଂ ଆଗରୁ ବି ଆପଣ ସମାଜ ସେବାରେ ନିବୃତ୍ତ ଥିଲେ। ସେ ବିଷୟରେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ଆମର ଆହ୍ୱାନ ଦେଉଛନ୍ତି, ଯେତେ ତାଙ୍କର ପ୍ରଫେସନ ଲାଇଫ ଫୋକସ୍ ସହିତ କିଛି କିଛି ଟାଇମରେ ମଧ୍ୟ ସୋସିଆଲ ୱାର୍କ କରନ୍ତୁ, ସମାଜ ପାଇଁ ହିତକାର କାର୍ଯ୍ୟ କରନ୍ତୁ, ଆଉ ହେଉଛି ଏ ଦୁର୍ନୀତିରୁ ଦୂର ହେଇ ରୁହନ୍ତୁ, ନିଜେ ପରିଶ୍ରମ କରି ପଇସା ଅର୍ନ କରନ୍ତୁ। ଏ ସମାଜକୁ କଳୁଷିତରୁ ବଞ୍ଚେଇବାକୁ ହେଲେ ପ୍ରତି ନାଗରିକ, ଆମେ ପ୍ରତି ଯୁବ ସମାଜ ଆଗକୁ ବାହାରିକିନି ଏହାକୁ ପ୍ରତିବାଦ କରିବା ସହିତ ଆଉ ଭଲ କାର୍ଯ୍ୟକ୍ରମ କରିବା ଉଚିତ।
ଏବେ ଆପଣ ଶୁଣୁଥିଲେ ଏବଂ ତାଙ୍କଠାରୁ ଯେ ସେ ରାଜନୀତିକୁ କ'ଣ ପାଇଁ ବ୍ରତ ଭାବେ ଗ୍ରହଣ କଲେ। ସମାଜ ସେବା ତାଙ୍କର ମୂଳ ଲକ୍ଷ୍ୟ, ତାପରେ ରାଜନୀତି। ତେଣୁକରି ସେ ରାଜନୀତିକି ଗଲେ। ଲୋକଙ୍କର ଯେଉଁ ମୌଳିକ ସୁବିଧା ଅଛି, ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେଇ ସୁବିଧାଟାକୁ ପୂରଣ କରିବାକୁ ସେ ବର୍ତ୍ତମାନ ରାଜନୀତିକୁ ଯାଇଛନ୍ତି। ଆଗକୁ ଦେଖିବା ସେ କିଭଳି ଭାବେ ଲୋକଙ୍କର ସେବା କରୁଛନ୍ତି ଏବଂ କଟକ ସଦରକୁ ଆଗକୁ କେତେ ବାଟ ନେଇକି ଯାଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।